ଇଲିଶି ମାଛ ମୁଣ୍ଡ।
ବନ୍ଧୁମାନେ, ମୁଁ ବହୁତ ଦିନ ପରେ ଆଜି ଗୋଟେ ନୂଆ ଜିନିଷ ମୋ ଭିଡ଼ିଓରେ କରିଛି। ଏଟା ଆକ୍ଚୁଆଲି ନୂଆ ଜିନିଷ ନୁହେଁ, ପୁରୁଣା ଜିନିଷ, କିନ୍ତୁ ମୋ ପାଇଁ ନୂଆ। କାହିଁକି ନା ମୁଁ ଯେତେ ଦିନ ଭିଡ଼ିଓ ଷ୍ଟାର୍ଟ କଲିନି, ମୁଁ ଏଇ ଭଣ୍ଡା କେବେ ମୁଁ ଦେଖେଇ ନାହିଁ ଆପଣମାନଙ୍କୁ। ତେଣୁ ମୁଁ ଭାବିଲି ଆଜି ଗୋଟେ ରେସିପି କରି ଆପଣମାନଙ୍କୁ ଦେଖେଇବି ମୋ ଷ୍ଟାଇଲରେ। ଆଉ ଭଣ୍ଡା ଆଳୁ ଆଉ ସ୍ପେଶିଆଲ ଇଲିଶି ମାଛ ମଥା। ଏ ଦେଖନ୍ତୁ, ଇଲିଶି ମାଛ ମଥା ମୁଁ ତାକୁ ଭାଜିକି ରଖିଛି। ଆଉ ମୁଁ କେମିତି ଭଣ୍ଡା ତରକାରୀ କରିବି ମାଛ ମଥା ଦେଇକି, ଆଉ ଆପଣମାନଙ୍କୁ ମୁଁ ପୁରା ଦେଖେଇବି ରେସିପିଟା। ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୁଁ କେମିତି ରୋଷେଇ କରୁଛି ତାକୁ ଭିଭିଡଲି ଦେଖନ୍ତୁ, ହେଲା? ତାପରେ ଘରେ ତିଆରି କରିବେ। ପୁରା ଦିଶୁଛି ତ? ଏଇଟା ଟିକେ ଅଳ୍ପ ମାଛ ମଥାଟାକୁ ଦେଖା, ଆମର ଛୁଆ ଦେଖିନେ କିଟା ହବ ଦେଖି। ଯାହା ମୁଇଁ ଏମିତି ଛଡ଼େଇଦେବେ। ଆଉ ନୌକା। ଆମ ଛୋଟବେଳେ, ଆମେ ଯେତେବେଳେ ଛୋଟ ହେଇଥିଲୁ, ଏଗୁଡ଼ାର ନୌକା, ବର୍ଷା ହେଲେ ନୌକା ଏମିତି ଭାସୁଥିଲୁ, ଏମିତି ପାଣି ରହିକି ଏମିତି ରଖିଦେଉଥିଲୁ। ଛୋଟବେଳ କଥା ମନେ ପଡ଼ିଯାଉଛି। ଏଇଗୁଡ଼ାକ ସବୁ ନେଇନେବ, ଏଗୁଡ଼ା ପକେଇଦେବା। ଏତିକି ରଖିବେ, ଏତିକି ଆଉ କାଟିବେନି, ଏଇଟା ବହୁତ ନରମ, ଏଇଟା ସିଝିଯିବ। ଆଉ ଏଇଗୁଡ଼ାକୁ ନେଇନେବେ, ବାସ୍। ଏଗୁଡ଼ାକୁ କାଟିବେ। ଏ ଦେଖନ୍ତୁ, ଏଇଗୁଡ଼ା ନେଇନେବେ। ଦେଖନ୍ତୁ, ଏଇଗୁଡ଼ାକୁ ନେଇନେବେ। ତାପରେ ଏଇଗୁଡ଼ା ଏମିତି ଏଇଗୁଡ଼ାକୁ ପକାଇଦେବେ। ଯେ ଟାଣୁଆ ଟାଣୁଆ ତା ଭିତରେ, ସେଗୁଡ଼ାକୁ ପକାଇଦେବେ। ସେଗୁଡ଼ା କେବେ ନେବେନି। ଏଇଗୁଡ଼ା ପକାଇଦେବେ। ଏ ଦେଖନ୍ତୁ, ଏଗୁଡ଼ାକୁ ସବୁ କାଢ଼ି ପକାଇବେ, କାହିଁକିନା ଏଗୁଡ଼ା ଖାଇଲେ ପେଟ ବଥା ହେବ। ଭଣ୍ଡା ତରକାରୀ କେମିତି ରାନ୍ଧିବି ପ୍ରୋସେସ୍ ଦେଖନ୍ତୁ ଭଲସେ। ମୋ ଭିଡ଼ିଓ ଦେଖନ୍ତୁ, ମୁଁ କେମିତି ମୋ ଷ୍ଟାଇଲରେ ଭଣ୍ଡା ଇଲିଶି ମାଛ ମୁଣ୍ଡ କେମିତି ରାନ୍ଧୁଛି। ଏଥିରେ ଛୋଲା ଦେବା, ଲୁଣ ଦେବା, ହଳଦୀ ଦେବା। ସିଝିବା ପାଇଁ ପାଣି ଦେଇଦେବା। ଏତିକି ପାଣି ଦେଇଦେବା। ପାଣି ମରିବା ଯାଏ ତାକୁ ସିଝେଇବା।
ଦେଖନ୍ତୁ ବନ୍ଧୁମାନେ, ଏଇଟା ହେଉଛି ଟଭା। ଏଇ ଟଭାରେ ଆଜି ଗୋଟେ ଖଟା କରିବା। ଖଟା ଆମ ଓଡ଼ିଆମାନଙ୍କର ପ୍ରିୟ। ଦେଖନ୍ତୁ, ଭେଣ୍ଡି, ମାରିସି ଦଣ୍ଠା ଆଉ ଏ ଟଭା। ଏଇଥିରେ ଆଉ ଚିଙ୍ଗୁଡ଼ି ଦିଆହେବ, ଚିଙ୍ଗୁଡ଼ି ଭଜା ଅଛି। ଏ ଗୋଟେ ଖଟା ହେବ, ଭଣ୍ଡା ହେବ, ମାଛ ତେଲଜାଳ ହେବ। ଏତେ ଆଇଟମ୍ ତ ଆପଣମାନଙ୍କୁ ମୁଁ ଦେଖେଇ ପାରିବିନି, ଭିଡ଼ିଓଟା ଲଙ୍ଗ୍ ହେଇଯାଉଛି। ତେଣୁ ଗୋଟିଏ ଗୋଟିଏ ରେସିପି ମୁଁ ଡେଲି ଦେଖାଉଛି। ଦେଖନ୍ତୁ, ଭଣ୍ଡା ଆଳୁ ଛୋଲାକି ସିଝେଇ ଦେଇଛି ଭଲ ଭାବରେ। ଟ୍ରାଏ କରିକି ମୋତେ ଆଗ ଭିଡ଼ିଓରେ କମେଣ୍ଟ ଦେବେ କେମିତି ହେଇଛି। ଏମିତି ଭଣ୍ଡା ମାଛ ମୁଣ୍ଡ, ଇଲିଶି ମାଛ ନ ରହିଲେ ବି ଅଲଗା ମାଛ ମୁଣ୍ଡ କି ଚିଙ୍ଗୁଡ଼ି ଦେଇକି ରାନ୍ଧିବେ, ନହେଲେ ଏମିତି ବି ପ୍ଲେନ୍ ରାନ୍ଧିବେ, ବହୁତ ବଢ଼ିଆ ଲାଗେ। ଚିନି ଦେଇଦେବା, ଅଳେଇଚ, ଡାଲଚିନି, ଲବଙ୍ଗ, ତାପରେ ପିଆଜ ଦେଇଦେବା। ଲୁଣ ଦେବା। ଅଦା ରସୁଣ ଦେଇଦେବା। ଲଙ୍କା। ଟମାଟୋ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଭଣ୍ଡା ତରକାରୀ। ଭଣ୍ଡା ତ ସାଧାରଣତଃ କଲର୍ ସେମିତି ଆସିବ। ଆପଣମାନେ ଥରେ ଏଇ ଦେଖନ୍ତୁ, ଏମିତି କଲର୍ ଆସିଛି।
ଅଧଘଣ୍ଟେ କଣ ଅଛି, ଖାଉ ଆଉ କିଛି ଭିଡ଼ଭାଡ଼ କରନା, ଆରାମସେ ସବୁ ଖାଇବ।
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ବହୁତ ଜୋର ଗରମ ଦେଇଛି, ଝାଳ ଫାଳ ମୁହଁରୁ ପୁରା ବୁଡ଼ିକି ଏକାକାର। ଆଉ ମୁଁ ସେ ଫିଲ୍ଟର ଲଗାଇନି, ମୁଁ ପୁରା ଅରିଜିନାଲ ଭିଡ଼ିଓ କରେ। ଆଉ ଯାହା ବି ମୁଁ ଆପଣମାନଙ୍କୁ ଦେଖାଉଛି କଲର୍ ତରକାରୀର, ସବୁ ଅରିଜିନାଲ। ମୋର କୌଣସି ଫିଲ୍ଟର ଲାଗେନି କି କୌଣସି ଭିଡ଼ିଓରେ ଏଡ଼ିଟିଂ ନାହିଁ। ତ ଆଜି ଖାଇବାରେ କ'ଣ କ'ଣ ଅଛି, ଆପଣମାନେ ତ ଭିଡ଼ିଓରେ ଦେଖି ସାରିବେନି ମୋ ଥମ୍ବନେଲରୁ ଆଉ ଟାଇଟେଲରୁ। ଆଜି ଭଣ୍ଡା ଆଉ ଛୋଲା, ଇଲିଶି ମାଛ ମୁଣ୍ଡ ଦେଇ ଘାଣ୍ଟ। ଘାଣ୍ଟ ମାନେ ପୁରା ଜବରଦସ୍ତ ଘାଣ୍ଟ। ପ୍ଲିଜ୍ ଆପଣମାନେ ବି ଏମିତି ଘରେ ରୋଷେଇ କରନ୍ତୁ, ଦେଖିବେ ଏତେ ସୁନ୍ଦର, ବାହାଘରିଆ ତରକାରୀ ବି ଭୁଲିଯିବେ ଆପଣମାନେ ଖାଇବାକୁ, ପୁରା ମାଂସ ବି ଭୁଲିଯିବେ, ଏତେ ବଢ଼ିଆ ଟେଷ୍ଟ ହେଇଛି। ଆଉ ତା ସାଙ୍ଗକୁ ଏଇଟା ଗୋଟେ ଇଏ ମଦରଙ୍ଗା ଚଟୁଣି, ଏଇଟା ଗୋଟେ ଆଳୁ ଦେଇକି ବାଟି ବସା, ଏଇଟା ଇଲିଶି ମାଛର ତେଲ ଅନ୍ତ, ତାକୁ ଗୋଟେ ଭଜା, ଇଲିଶି ମାଛ ତେଲ ଝାଳ। ମୁଁ ତ ଲାଞ୍ଜ ସ୍ପେଶାଲିଷ୍ଟ, ଲାଞ୍ଜ ମୁଣ୍ଡ। ଏଟା ଅଦିନିଆ ପଣସ, ଏବେ ତ ପଣସ ସିଜିନ୍ ସରିଯାଇଛି। ଏଇଟା ହେଉଛି ବାରମାସୀ ପଣସ, ଆଉ ମୋ ଭଣଜାଙ୍କ ଶ୍ୱଶୁର ଘରୁ ଆସିଥିଲା।
ସେଠୁ ଆସିକି ଆମ ଘରକୁ ଆସିଥିଲା। ଆଉ ଏଟା ଗୋଟେ ଟଭା, ଯେଉଁ ଟଭା ଦେଖେଇଥିଲି, ଟଭା ଚିଙ୍ଗୁଡ଼ି ମାଛ, ଭେଣ୍ଡି, ମାର୍ସି ଖଡ଼ା ଖଟା, ଗୋଟେ ଲଙ୍କା ନେଇଛି, ବାଡ଼ି ଲଙ୍କା। ତାହେଲେ ଆଉ ବେଶୀ କଥା ହେବାନି। ପ୍ଲିଜ୍ ଭିଡ଼ିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ। ଆଜି ବହୁତ ଡେରି ହେଇଯାଇଛି, ରୋଷେଇ ବି ଡେରି ହେଇଗଲା, କାହିଁକି ନା ମୁଁ ଇଏ ସୁଭଦ୍ରା ଯୋଜନା ପାଇଁ ଯାଇଥିଲି ଆଉ ଭେରିଫାଇ କରିବା ପାଇଁ, ବହୁତ ପ୍ରୋବ୍ଲେମ୍। ଆଉ ବେଶୀ କଥା ହେବାନି, ଖାଇବା ଷ୍ଟାର୍ଟ କରିବା। ଏଇ ମାଛ ତେଲ ଦେଖାବା, ଏଇଟା ହେଇଛି ଇଲିଶି ମାଛ ତେଲ। ଇଲିଶି ମାଛ ତେଲ ପଖାଳ ସାଙ୍ଗରେ ଖାଇବ, ବଢ଼ିଆ ଲାଗିବ। ଖାଇଦେ। ଖାଇଦେ। ଯେମିତି ତରକାରୀ ହେଇଛି, ଭାତ ମୋତେ ଲାଗୁଛି ଏତେ ଖାଇଦେବି, କିନ୍ତୁ ଏ ଚାଉଳ ଏତେ ମୋଟା, ଏତିକି ଖାଇଲାବେଳକୁ ପେଟ ଭରିଯାଉଛି। ଇଲିଶି ମାଛ ମୁଣ୍ଡା। ସତରେ ଏ ଘାଣ୍ଟଟା ଏତେ ବଢ଼ିଆ ଲାଗୁଛି, ଏତେ ବଢ଼ିଆ ହେଇଛି। ପ୍ଲିଜ୍ ଥରେ ଘରେ ଟ୍ରାଏ କରିବେ ଏମିତି। ବାବା, ବାଟି ଲଙ୍କା, ଏତେ ଲଙ୍କା। ସେ ଦୁଧ ଖାଇବେ ନା ପଳେଇଲା ଯାହା ଲାଗେ ଖାଇବା।
ପାଗଟା ହେଇଛି ଆଉ ଜବରଦସ୍ତ। ଆମ ଉତ୍ତର ବାଲେଶ୍ୱରିଆ ଖାଇବା ପୃଥିବୀ ସାରା ଘୁରିକି ଆସିବ, ଏମିତି ଖାଇବା କେଣେ ବି ମିଳିବନି। ସବୁଠୁ ଟେଷ୍ଟି ଖାଇବା ଆମ ଉତ୍ତର ବାଲେଶ୍ୱରରେ ମିଳେ। ଖରାପ ହେଇଛି। ପଣସ ଖାଇବା। ଏଇଟା ମୋ ଭଣଜା ଶ୍ୱଶୁର ଘରୁ ଆସିଥିଲା। ଭଣଜା ଶ୍ୱଶୁର ଘରୁ ଆସିଥିଲା ଭଣଜା ଘରକୁ, ଭଣଜା ଘରୁ ଆମ ଘରକୁ। ଅଦିନିଆ ପଣସ। ଏ ବର୍ଷ ପଣସ ମୁଁ ବେଶୀ ଖାଇନାହିଁ। ଭାବିଥିଲି ଗୋଟେ ପୁରା ଗୋଟା ପଣସ ଖାଇବି, କିନ୍ତୁ ଖାଇ ହେଲାନି, କାହିଁକିନା ମୋ ଦେହ ସେଇଥିପାଇଁ ବହୁତ ଖରାପ ହେଇଥିଲା ପଣସ ସିଜିନ୍। ଆଜି ଆସି ମୁଁ ଖାଇବି। ପେଟ ଫାଟିଯିବ।
ଆଜି ଏତେ ଖାଇଦେଇଛି, ମୋ ପେଟ ପୁରା ଫାଟିଯିବ। ରହୁଛି, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ।